ଦେଶରେ କରୋନା ମହାମାରୀର ତୃତୀୟ ଲହର ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। ତେବେ ବିଶେଷଜ୍ଞ ଏବେ ଚତୁର୍ଥ ଲହରର ପୂର୍ବାନୁମାନ କରିଛନ୍ତି। ଗବେଷକମାନେ କହିଛନ୍ତି ଯେ ଦେଶରେ ଚତୁର୍ଥ ଲହର ଜୁନ୍ 22ରୁ ଆରମ୍ଭ ହେବ। ଅନୁସନ୍ଧାନ ରିପୋର୍ଟରେ ଏହା କୁହାଯାଇଛି ଯେ ଚତୁର୍ଥ ଲହରର ପ୍ରଭାବ 24 ଅକ୍ଟୋବର 2022 ପର୍ଯ୍ୟନ୍ତ ଜାରି ରହିପାରେ। ତେବେ ଚତୁର୍ଥ ଲହର କେତେ ଗୁରୁତର ହେବ ସେ ବିଷୟରେ କିଛି କୁହାଯାଇନାହିଁ। କରୋନା ଭୂତାଣୁର ନୂଆ ଭାରିଆଣ୍ଟ ପ୍ରକାଶ ପାଇବା ପରେ ଏହାର ଗମ୍ଭୀରତା ଜଣାପଡ଼ିବ। ଆଇଆଇଟି କାନପୁରର ଗବେଷକଙ୍କ ଦ୍ୱାରା ହୋଇଥିବା ଏହି ଅନୁସନ୍ଧାନ ରିପୋର୍ଟ ପ୍ରକାଶ ପାଇଛି। ଦେଶରେ କୋଭିଡ-19 ଲହର ବିଷୟରେ ଏହି ଗବେଷକଙ୍କ ଦ୍ୱାରା କରାଯାଇଥିବା ପୂର୍ବାନୁମାନ ଏହା ପୂର୍ବରୁ ଦୁଇଥର ସତ୍ୟ ସାବ୍ୟସ୍ତ ହୋଇଛି। ବିଶେଷ କରି ତୃତୀୟ ଲହରରେ ଏହା ବହୁ ପରିମାଣରେ ସଠିକ୍ ହୋଇଛି। ଏହି ଗବେଷଣା ଆଇଆଇଟି କାନପୁରର ଗଣିତ ଏବଂ ପରିସଂଖ୍ୟାନ ବିଭାଗର ଏସ୍ପି ରାଜେଶ ଭୋଇ, ଶୁଭ୍ରାଶଙ୍କର ଧର ଏବଂ ସଲଭଙ୍କ ପକ୍ଷରୁ କରାଯାଇଛି। ଗବେଷଣାରେ ସେମାନେ ପରିସଂଖ୍ୟାନିକ ମଡେଲ ବ୍ୟବହାର କରି କରିଛନ୍ତି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ କରୋନା ମହାମାରୀ ଆରମ୍ଭ ହେବାର ପ୍ରାୟ 936 ଦିନ ପରେ କରୋନାର ଚତୁର୍ଥ ଲହର ଆସିପାରେ। ଚତୁର୍ଥ ଲହରର ଗ୍ରାଫ ଅଗଷ୍ଟ 15ରୁ ଅଗଷ୍ଟ 31 ମଧ୍ୟରେ ଶୀର୍ଷରେ ପହଞ୍ଚିବ। ଏହାପରେ ଏହା କମିବା ଆରମ୍ଭ କରିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।